ମା ଘରକେ ଯିବାର ଖୁସି ଗୁଟେ ଅଲଗା ଏ, ଖାସ୍ କରି ଦଶହରା ମାସେ। ଦଶହରା ମାସେ ମା ଘରକେ ଯିବ ବୋଲେ ଏତେଟେ ଖୁସ୍ ଲାଗ୍ସି, କାଣା କହେମି ଆଉ। ତ ଜୁହାର, ଜୟ ମା ସମଲେଇ, ମୁଇଁ ମୁନି ସ୍ୱାଗତ କରୁଛେ ମୋର୍ ମିନି ବ୍ଲଗ୍ରେ। ତ ଇଟା ଆମେ ରେଡ଼ି ହେଇକିରି ବାହାରି ଗନୁ ମା ଘରକେ ଯିବାର୍ ଲାଗି। ହଜବେଣ୍ଡ କହିଲେ ଯେ ଚାଲ ନେଇଦେମି ଆଜକା କହିକିରି। ଦିନ ହଉଥିଲା ସୋମବାର, ଆଜକା ଉପାସ ବି ଏ। ସବୁ ବର୍ଷ ମୁଇଁ ଆମର୍ ଘରକେ କିନି ଉପାସ ଦିନ ନ ହିଁ ଆଏସି ଉପାସ କରିକିରି। ତ ହଜବେଣ୍ଡ ଇଟା ବାର ଦେଖା ଆଇନ ଦେଲେ ଆମକେ। ତାପରେ ପହଞ୍ଚି ଗନୁ ଆମର୍ ଘରକେ। ମୋର୍ ମା ଇଟା ସ୍ୱାଗତ କରୁଛେ, ଯେନ୍ଟାକି ଝି ଜୁଆଇଁର ଗୋଡ଼ ଧୋଇ ଦଉଥିଲା। ତାପରେ ଏଇଟା କିନି ମୋର୍ ମା ରେଡ଼ି କରିଦେଇଥିଲା ପରାତ, ଆଉ ଯେନ୍ ଯେନ୍ଟା ବି ସବୁ ଧୂପ୍ ଚାଉଲ ଯାହା ବି ଲାଗ୍ସି ଲିଆ ଯୋଗାଡ଼ ସବୁ ରେଡ଼ି କରିଦେଇଥିଲା। ଟିକରି ବନଉଛେ, ନିହା ରେଡ଼ି ହଏ। ତାପରେ ମୁଇଁ ଆଉ ମୋର୍ ଦିଦିଟା ପୁରା ରେଡ଼ି ହେଇଗଲୁନ। ମୋର୍ ସାନ ବହେନ ବି ଉପାସ କରସି, ତ ଏଇଟା ଦୁଇ ବହେନ ଆମେ ମଣ୍ଡପକେ ଯିମୁ। ଆଉ ମୋର୍ ବହେନ ଆଉ ଗୁଟେ ମୋର୍ କାକାର ବେଟି ବି ଯିବା ସାଙ୍ଗେ।
ଠିକ ହେ ନା, ଯୋଉ ଆଲତି ହଉଛେ ରେ ନା ଗା।
ଆମର କିନି ଏନେ ପାଖେ ଦୁର୍ଗା ମଣ୍ଡପ ଅଛେ, ତ ସେନ୍କେ ଆମେ ଧୂପ ଚାଉଲ ଛିଏଁ ଆସିଥିନୁ। ଆରତି ଟାଇମ୍ରେ ପହଞ୍ଚିନୁ, ବହୁତ ହି ବଢ଼ିଆ ଲାଗଲା। ଧୂପ ଚାଉଲ ଛିଏଁ କରି କିନି ଏନେ କିନି ଲାଇନ୍ ଲାଗିଥିଲେ, ଏନେ ଭୋଗ ଦଉଥିଲେ କିନି, ତ ହେଥିଲାଗି ଲାଇନ୍ ଲାଗିଥିଲେ। ତାପରେ ପଲେଇ ଆସିନୁ ଆମେ ଘରକେ। ମୋର୍ ମା ଏଇଟା ରେଡ଼ି କରିଥିଲା ମୁଗ ଟିକରି ଆଉ ମଡ଼ିଆ ଟିକରି। ଭିଡ଼ିଓ ଭଲ ଲାଗଲା ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ପେଜ୍କେ ଫଲୋ କରିବେ।